ହରିଶ୍ଚନ୍ଦ୍ର ଯୋଜନାରେ ଘୋଟାଲା କରି ଫସିଛନ୍ତି ସରପଞ୍ଚଙ୍କ ସମେତ ପିଇଓ, ଜିଆର୍ଏସ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଘଟଣାରେ ହାଟଡିହି ବିଡିଓ ବିନିତା ବିଜୟିନୀ ସୋସୋ ଥାନାରେ 3 ଜଣଙ୍କ ନାମରେ ଏତଲା ଦେଇଛନ୍ତି। ପୂର୍ବତନ ସରପଞ୍ଚ ପ୍ରତିଭା ନାୟକ, ପୂର୍ବତନ ପିଇଓ ନରହରି ନାୟକ, ଜିଆର୍ଏସ୍ ପୂର୍ଣ୍ଣେନ୍ଦୁ ଥାଟୋଇଙ୍କ ନାଁରେ ଏତଲା ଦିଆଯାଇଛି।
ଇନକ୍ୱାରି ହେଇଥିଲା, ମୁଁ ତ ହେଡ଼୍ କରିଥିଲି। ଆମର ମେଡ଼ିକାଲ ଅଫିସର୍ସ, ବିଡ଼ିଓ, ତହସିଲଦାର ରହିଲେ। ସେମାନେ ଟିମ୍ ଫର୍ମେସନ୍ କରିକି ଡୋର୍ ଟୁ ଡୋର୍ ଭିଜିଟ୍ କରିକି ରିପୋର୍ଟ ଆସିଥିଲା। ତା ସହିତ ସେ ଯେତେ ଡିଷ୍ଟ୍ରିବ୍ୟୁସନ୍ ହେଇନି, ସେଇ ଉପରେ ଆମର ବି ରିପୋର୍ଟ ଆସିଥିଲା। ଆମେ ଟୋଟାଲ୍ ଯେଉଁ ଇନକ୍ୱାରି କଲାରୁ ଜଣାଗଲା, ଯେବେଠୁ ସ୍କିମ୍ ଲଞ୍ଚ ହେଇଛି ତା ପୂର୍ବରୁ ବି କେତେ ଜଣ ପାଇଛନ୍ତି, କେତେ ଜଣ ବେନାମୀ ନାଁ ଅଛି, ସେମାନଙ୍କୁ ବି ଡିସବର୍ସମେଣ୍ଟ ହେଇଛି। ଟୋଟାଲ୍ ରିପୋର୍ଟ ଆମେ ସବମିଟ୍ କରିଥିଲୁ ଡିଷ୍ଟ୍ରିକ୍ଟ ଅଫିସରଙ୍କୁ। ତାପରେ ଇନଷ୍ଟ୍ରକ୍ସନ୍ ଆସିଥିଲା କଲେକ୍ଟରଙ୍କୁ ଯେ ତାଙ୍କ ନାଁରେ ଯେଉଁମାନେ ଏକ୍ୟୁଜ୍ଡ ଅଛନ୍ତି ତାଙ୍କ ଏଗେନଷ୍ଟ ଏଫଆଇଆର୍ ଦେବା ପାଇଁ। ସେ ଆଧାର କରି ବିଡ଼ିଓ ଏଫଆଇଆର୍ ଦେଇଛନ୍ତି। କାଲି 3 ଜଣଙ୍କ ନାଁରେ ଏଫଆଇଆର୍ ଲଞ୍ଚ ହେଇଛି। Ex sarpanch, PO and GRS 3 ଜଣଙ୍କ ନାଁରେ ଦିଆହେଇଛି।
ସୂଚନାଯୋଗ୍ୟ, ଉକ୍ତ ପଞ୍ଚାୟତରେ ହିତାଧିକାରୀଙ୍କ ଫୋନ୍ ନମ୍ବର ସ୍ଥାନରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ନମ୍ବର ଦିଆଯାଇ ଶତାଧିକ ଲୋକଙ୍କୁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିଲା, ଯାହାକୁ ନେଇ ବିରୋଧାଭାସ ପ୍ରକାଶ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ତଦନ୍ତକାରୀ ଦଳ ଗାଁ ଗାଁ ବୁଲି ତଦନ୍ତ କରିଥିଲେ। ତଦନ୍ତ ଅନୁଯାୟୀ 230 ଜଣ ହିତାଧିକାରୀଙ୍କ ମଧ୍ୟରୁ 144 ଜଣ 2000 ଟଙ୍କା ଲେଖାଏଁ ସହାୟତା ରାଶି ପାଇଥିବା ବେଳେ 63 ଜଣ ଆଦୌ ଅନୁଦାନ ପାଇନଥିଲେ। ପୂର୍ବତନ ପିଓ ନରହରି ନାୟକ ମୋଟ 3,76,000 ଟଙ୍କା ଉଠାଇଥିବା ବେଳେ କେତେଜଣ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି ତାର କୌଣସି ତଥ୍ୟ ନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ଏ ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ପଞ୍ଚାୟତର ଜିଆର୍ଏସ୍ ଓ ଅନ୍ୟମାନଙ୍କ ବିରୋଧରେ ଥାନାରେ ଏତଲା ଦେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଡିଓ ପୂର୍ବତନ ସରପଞ୍ଚ, ପୂର୍ବତନ ପିଓ ଏବଂ ଜିଆର୍ଏସ୍ଙ୍କ ନାମରେ ଥାନାରେ ଏତଲା ଦେଇଥିବା ଜଣାଯାଇଛି। ସୋସୋ ଥାନା କେସ୍ ନମ୍ବର 178/22ରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧାନ ଆଇନ ଧାରାର 409, 420, 467, 468, 471ରେ ମାମଲା ରୁଜୁ କରାଯାଇଛି।
ଯେ ପାଖାପାଖି 200 ହରିଶ୍ଚନ୍ଦ୍ର ଅନୁଦାନ ବାଲିବରେଇ ପଞ୍ଚାୟତର ହରିଲୁଟ ହେଇଛି ଏବଂ ଏଥିରେ ପୂର୍ବତନ ସରପଞ୍ଚଙ୍କର ଫୋନ୍ ନମ୍ବର ପାଖାପାଖି 170 80ଟାରେ ଅଛି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଚାହୁଁଛି ଯେ ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଫିଜିକାଲି ଭେରିଫିକେସନ୍ ହେଉ ଆମର ଜିଲ୍ଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ କିମ୍ବା ବ୍ଲକ କର୍ତ୍ତୃପକ୍ଷଙ୍କ ତରଫରୁ। ଯଦି ଏ ବିଷୟରେ କିଛି ଆପଣଙ୍କର ଯଦି କିଛି ତଥ୍ୟ ନ ମିଳେ ଏବଂ ଲୋକ ପ୍ରକୃତରେ ପାଇନଥାନ୍ତି, ତାହେଲେ ସେତେବେଳର ଯିଏ ପିଓ ଏବଂ ସରପଞ୍ଚ ଏବଂ ସମସ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।